ଆକ୍ରୋଶମୂଳକ ଭାବେ ସୋନିଆ ଗାନ୍ଧୀଙ୍କୁ ଇଡି ଡାକରା ପ୍ରତିବାଦରେ ରାଜ୍ୟ କଂଗ୍ରେସର ସତ୍ୟାଗ୍ରହ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରରୋଚିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେପରି ଭାବରେ ରାଷ୍ଟ୍ରନେତା ତଥା ନିଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ନ୍ୟାସନାଲ ହେରାଲ୍ଡ ମାମଲାରେ ବାରମ୍ବାର ଜେରା କରିବାକୁ ଡାକି ନିର୍ଯାତନା ଦେଉଛନ୍ତି, ତାହାର ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପିସିସି ପକ୍ଷରୁ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଏହି ସତ୍ୟାଗ୍ରହରେ ସାରା ରାଜ୍ୟର ବହୁ କଂଗ୍ରେସ ନେତୃବର୍ଗ, ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ମହାତ୍ମା ଗାନ୍ଧୀ ମାର୍ଗରେ ସତ୍ୟାଗ୍ରହ ସଭାସ୍ଥଳୀରେ ଯୋଗଦାନ କରିଥିଲେ। ସ୍ମରଣ ଥାଉ କି, ନରେନ୍ଦ୍ର ମୋଦି ସରକାର ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଓ ବିଶେଷ କରି କଂଗ୍ରେସ ଦଳକୁ ଜନମାନସରେ ନିନ୍ଦିତ କରିବା ପାଇଁ ଭାରତବର୍ଷର ସ୍ୱାଧୀନ ସଂସ୍ଥାମାନଙ୍କୁ ଅପବ୍ୟବହାର କରି ରାଜନୈତିକ ଫାଇଦା ହାସଲ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଶାସନ କ୍ଷମତାକୁ ଆସିବା ପୂର୍ବରୁ ଭାରତବର୍ଷର ଜନଗଣକୁ ଯେଉଁ ପୁଳା ପୁଳା ପ୍ରତିଶ୍ରୁତି ଦେଇଥିଲେ, ତନ୍ମଧ୍ୟରୁ ଗୋଟିଏ ବି ପ୍ରତିଶ୍ରୁତି ପୂରଣ କରିବାରେ ନରେନ୍ଦ୍ର ମୋଦି ସରକାର ସକ୍ଷମ ହେଲେ ନାହିଁ। ପରନ୍ତୁ ଆଜି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ପଦାର୍ଥ ଆଦିର ଅହେତୁକ ଦର ବୃଦ୍ଧି, ବେରୋଜଗାରୀ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ, କୃଷକ ଓ କୃଷି କ୍ଷେତ୍ରରେ ସମସ୍ୟା, ଆଦିବାସୀ ପଛୁଆ ବର୍ଗଙ୍କର ବିକାଶ, ପ୍ରବାସୀ ଶ୍ରମିକମାନଙ୍କର ସମସ୍ୟାକୁ ସମାଧାନ କରିବାରେ ମୋଦି ସରକାର ବିଫଳ।
ଯେତେ ଦିନ ପର୍ଯ୍ୟନ୍ତ ବିଜେପି ସରକାର ଏ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ ନ ଛାଡ଼ିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏମିତି ବସୁ, ଏମିତି ପ୍ରତିବାଦ କରୁଥିବୁ। କାରଣ 2014ରେ ଯେତେବେଳେ ବିଜେପି ସରକାର କ୍ଷମତାକୁ ଆସିବା ପୂର୍ବରୁ ବହୁତ ସ୍ୱପ୍ନ ଦେଖିଲେ ଭାରତବାସୀଙ୍କୁ, 2 କୋଟି ଯୁବକୁ ଚାକିରି ଦେବେ, 15 ଲକ୍ଷ ଟଙ୍କା ଘରକୁ ଘର ଦେବେ, ଆର୍ଥିକ ସ୍ଥିତି ସୁଧାର ଆଣିବେ, ଦରଦାମ ବୃଦ୍ଧି ଠିକ୍ ରହିବ। କିନ୍ତୁ ସେସବୁ ଯେତେବେଳେ ହେଇପାରିଲା ନାହିଁ, 8 ବର୍ଷ ହେଇଗଲା। ତାପରେ ବର୍ତ୍ତମାନ ଆମେ ଓଡ଼ିଆ ଲୋକ, ଠିକ୍ ଅଛି, ମୁଢ଼ିରେ ତୁମେ ଲଗେଇଲ GST 5%, ଖଇରେ ଲଗେଇବ, ଗୁଡ଼ରେ ଲଗେଇବ, ଏଇସବୁ ଜିନିଷ ଯେଉଁଟା ମାନେ କରୁଛନ୍ତି, ସେସବୁ ଯେତେବେଳେ ବିଜେପିଟା ବଦନାମ ହେଉଛି, ସେତେବେଳକୁ ସେ ଗାନ୍ଧୀ ପରିବାରକୁ, ତାଙ୍କୁ ଗାନ୍ଧୀ ପରିବାରକୁ ଇଡି ଦ୍ୱାରା ଡକାଉଛନ୍ତି। କେଉଁ ପୋଲିସ ଷ୍ଟେସନରେ ଗୋଟିଏ କେସ୍ ଅଛି ତାଙ୍କ ନାଁରେ? ଯେଉଁ ପରିବାର ଦେଶ ପାଇଁ ବଳିଦାନ ଦେଲେ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଯେଉଁ ପରିବାରରେ ସୋନିଆ ଗାନ୍ଧୀ ନିଜେ ପ୍ରଧାନମନ୍ତ୍ରୀ ପଦ ତ୍ୟାଗ କଲେ, ସେ ପରିବାରକୁ ତୁମେ ଏଇ ପ୍ରକାର ହିସାବରେ ଇଏ ହଇରାଣ ହରକତ କରି କରି ଡକାଉଛନ୍ତି। ତ ଏତାର ପ୍ରତିବାଦରେ ଆମେ ସାରା ଓଡ଼ିଶାର କଂଗ୍ରେସ କର୍ମୀ ଆମେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ପଛରେ ଠିଆ ହେଇଛୁ ଏବଂ ବିଜେପି ସରକାର ଯେଉଁଟା କରୁଛି, ଏଇଟା ଠିକ୍ କାମ କରୁନାହିଁ। ତେଣୁକରି ଆମେ ତାକୁ କହୁଛୁ, ଏଇସବୁ ପ୍ରକାର ହଇରାଣ ହରକତ କରିବା ପାଇଁ ଯେଉଁ ଚେଷ୍ଟା କରୁଛ, ସେଟା କର ନାହିଁ। ଡେମୋକ୍ରେସିରେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ ଭଲ ନୁହଁ। ଏବଂ ଏ ଯେଉଁ ରାଜ୍ୟ ସରକାର ଏଠି ବସିଛନ୍ତି, ଏ GST ଲଗାନ୍ତୁ, ଯାହା ଲଗାନ୍ତୁ, ମୁଢ଼ି ଉପରେ, ଖଇ ଉପରେ, ଯାହା ଉପରେ ବି, ସେମାନଙ୍କର କିଛି ଯାଏ ଆସେନି। ସେମାନେ କ୍ଷମତା ଉପରେ ହେଲେ ତାଙ୍କର ଠିକ୍। ବିଜେଡ଼ି ବିଜେପି ଭାଇ ଭାଇ, ସେମାନେ ବସିକରି ତାଙ୍କର ଦେଖୁଛନ୍ତି ତମାସା। ଆମ କଂଗ୍ରେସ ପ୍ରତି କେମିତି ସେମାନେ ଦୌଡ଼ୁଛନ୍ତି। କଂଗ୍ରେସ ମୁକ୍ତ ଭାରତ ଯେଉଁ ଆହ୍ୱାନ ଦେଇଥିଲା ବିଜେପି, ତାକୁ ଡାଇଭର୍ଟ କରିବା ପାଇଁ ହେଇପାରିଲାନି। ଏଇସବୁ କଥା ଯାକକୁ ଡାଇଭର୍ଟ କରିବା ପାଇଁ ଇଏ କେନ୍ଦ୍ର ସରକାର ପ୍ରରୋଚନାରେ ଇଡି ଯେଉଁ ଡାକିଛି, ତାକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଆମେ ସମସ୍ତେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ପଛରେ ଠିଆ ହେଇଛୁ।
ଖାଲି ସେତିକି ନୁହେଁ, ଏ ସରକାର ଗରିବ ଖଟିଖିଆ ଚାଷୀ, ସାଧାରଣ ବର୍ଗ ଏବଂ ନିମ୍ନ ଓ ମଧ୍ୟମ ଆୟକାରୀ ବର୍ଗ ବଞ୍ଚିବା ପାଇଁ ନିର୍ଭର କରୁଥିବା ଚୁଡ଼ା, ଅଟା, ଚାଉଳ, ଚୁନା, ଖଇ, ଉଖୁଡ଼ା, ଦହି, ମୁଆଁ, ଲହୁଣୀ, ଗୁଡ଼ ଇତ୍ୟାଦି ଉପରେ 5% GST ଆଦାୟ କରିବାକୁ ଭୁଲିଲେ ନାହିଁ। ଏପରିକି ଚିକିତ୍ସାଧୀନ ରୋଗୀମାନଙ୍କ ପାଇଁ ଆବଶ୍ୟକ ହେଉଥିବା ଔଷଧ, ତୁଳା, ଗଜ୍, ସୂତା, ଛୁଞ୍ଚି ଇତ୍ୟାଦି ଉପରେ 5%ରୁ 18% ପର୍ଯ୍ୟନ୍ତ GST ଆଦାୟ କରୁଛନ୍ତି। ବେରୋଜଗାରୀ ଆଜି ସର୍ବୋଚ୍ଚ ସୀମାରେ ପହଞ୍ଚିଛି। 42 କୋଟିରୁ ଅଧିକ ଆଜି ଦାରିଦ୍ର୍ୟ ଭିତରକୁ ଠେଲି ହୋଇଯାଇଛନ୍ତି। ମୁଦ୍ରାସ୍ଫୀତି ଗତ 5 ମାସ ଧରି 7%ରୁ ଅଧିକ ରହିଛି। ବାଣିଜ୍ୟିକ ନିଅଣ୍ଟ ଆଜି ଚରମ ସୀମାରେ। ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଉଛି। ଏପରିକି ଗୋଟେ ଡଲାର ମୂଲ୍ୟ ଆଜି 80 ଟଙ୍କା ଅତିକ୍ରମ କରିସାରିଛି। ଏପରି ସ୍ଥଳେ ଏସବୁ ସମସ୍ୟାକୁ ନେଇ ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଶ୍ରୀ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଭିତରେ ଓ ବାହାରେ ସରକାରଙ୍କର ନୀତି ଓ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିବା ଯୋଗୁଁ ଆଜି ଇଡି, ସିବିଆଇ ଓ ଆଇଟିର ଭୟ ଦେଖାଇ ସେମାନଙ୍କର ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକ ନରେନ୍ଦ୍ର ମୋଦି ସରକାରର ପ୍ରତିହିଂସା ପରାୟଣ ଓ ଆକ୍ରୋଶମୂଳକ ରାଜନୀତିକୁ ଦୃଢ଼ ନିନ୍ଦା କରିବା ସହିତ ସାରା ରାଜ୍ୟର ସମସ୍ତ କଂଗ୍ରେସ ନେତୃବର୍ଗ, କର୍ମୀ ଓ ସାଧାରଣ ଜନତା ଶ୍ରୀମତୀ ଗାନ୍ଧୀଙ୍କ ପଛରେ ଛିଡ଼ା ହୋଇଛନ୍ତି। ଅସତ୍ୟକୁ କେବଳ ସତ୍ୟରେ ବିଜୟ କରିହେବ, ଏହି ଧର୍ମରେ କଂଗ୍ରେସ ଦଳ ତାର ପ୍ରତିବାଦ ଜାରି ରଖିଛି। ହଜାର ସଂଖ୍ୟାରେ ଛାତ୍ର, ମହିଳା, ଯୁବ କଂଗ୍ରେସ କର୍ମୀ ଓ ନେତୃବୃନ୍ଦ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.